ଛତାବାଡ଼ି ପୁରସ୍କାର। ଆକ୍ଚୁଆଲି ଆମର ଯୋଉ ମୟୂରଭଞ୍ଜ ଏରିଆଟା, ଏଟା ହଉଛି ବେଙ୍ଗଲ ବର୍ଡର, ସତ ନା ନାଇଁ ଆଜ୍ଞା? ତେଣୁ ଆମର କଥାବାର୍ତ୍ତା ଷ୍ଟାଇଲଟା ଟିକେ ବଙ୍ଗାଳୀ ବଙ୍ଗାଳୀ। ଦେଖିଛନ୍ତି ତ? ସେମାନେ କହିବେ আমাকে ଖାତେ ଦାও। ସେମିତି କରିବନି, ମୁଁ କଥା କହିସାରେ ତାପରେ କଥାବାର୍ତ୍ତା। ସେମାନେ କହୁଛନ୍ତି ଆମକୁ ଖାତେ ଦାও, ଆମେ କହୁଛେ ଆମକୁ ଖାଇତେ ଦିଅ। ଦେଖିଛନ୍ତି ତ? ସେମାନେ କହୁଛନ୍ତି আমাকে যাতে হবে, ଆମେ କହୁଛେ ଆମକୁ ଯାଇତେ ହବ। କିନ୍ତୁ ଏଇଟା ଆମ ମୟୂରଭଞ୍ଜ ଛାଡ଼ିଦେଲେ, ବାଲେଶ୍ୱର ଛାଡ଼ିଦେଲେ ବୋଧେ ଆଉ କୋଉଠି ନାହିଁ। ତେଣୁ ବେଳେ ବେଳେ ଆମେ ଦେଖିବେ କଷ୍ଟ ପାଇଗଲେ, ଦେଖିଛନ୍ତି, ଗୋଟେ କଣ ଗୋଟେ ଯାଉଥିବେ, କୋଉଠି ଝୁଣ୍ଟି ପଡ଼ିବେ, ଏ ମା ଗୋ ବୋଲି କହୁଛେ ନା ନାଇଁ? କଟକ ଭୁବନେଶ୍ୱର ଆଡ଼େ କହିବେ ମା ଲୋ କଣ ହେଲା, ଆମେ କହିବା ଏ ମା ଗୋ ଝୁଣ୍ଟି ପଡ଼ିଲେ, ଏ ମା ଗୋ। ମାନେ ଟିକେ ଟିକେ କଥାରେ ଯିଏ ମା କୁ ଡାକୁଛି, ଏ ମା ଗୋ କୁ ଉଲ୍ଟେଇଲେ କଣ ହବ କହିଲେ? ନା, ଗୋମାଇ। ଦେଖିଛନ୍ତି ତ? ଇ ମା ଗୋ ଗୋମେଇ। ଟିକେ ଟିକେ କଥାରେ ମା କୁ ଯିଏ ଖୋଜେ, ମା ପଣତ ତଳେ ଯିଏ ଅଛି, ସେ ଜାଗାଟା ନା ହଉଛି ଏ ମା ଗୋ ଘାଟି କହିବା କଥା, ସେଟାକୁ ଗୋମେଇ ଘାଟି ବୋଲି କହୁଛନ୍ତି। କେତେ ଜନ୍ମର ପୁଣ୍ୟ କରିଥିଲି, ଆଜି ମୟୂରଭଞ୍ଜ ମାଟିରେ ଯେତେବେଳେ ନିଜ ଛୁଆଟେ ଠିଆ ହେଇଥିବ ସେତେବେଳେ ଭାରି ଗର୍ବ ଲାଗେ। ମୟୂରଭଞ୍ଜିଆ ସାଲା ଦିଲ ସେ ମୟୂରଭଞ୍ଜିଆ। ସେ କଟକ ଭୁବନେଶ୍ୱରିଆ ଲୋକଙ୍କ ଭଳିଆ ଗୋଟେ ଦାନ୍ତ ଦେଖେଇବା, ହାତୀ ହାତୀ ଦେଖିଛନ୍ତି ତ? ସେ ଯୋଉ ଦାନ୍ତ ଦିଟା ଦେଖାଇଥାଏ ସେଇ ଦାନ୍ତ ଦିଟାରେ ଖାଏ ନାହିଁ। ତା ଦେଖା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। କଟକ ଭୁବନେଶ୍ୱର ଲୋକଙ୍କର ଏମିତି ଗୋଟେ ଦାନ୍ତ ହସୁଥିବେ କିନ୍ତୁ ଭିତରେ ଥିବ ବିଷ ଦେଇଦେବେ। ଉପରେ ହସ ଭିତରେ ବିଷ, ଏଟା ହଉଛି ବାହାର। ଆମ ମୟୂରଭଞ୍ଜିଆ ଉପରଟା ଯେମିତି ଭିତରଟା ସେମିତି, ସାଲା ଦିଲ ସେ ମୟୂରଭଞ୍ଜିଆ। ସତ ନା ନାଇଁ? ଦି ସାଇଡରେ ସାମ୍ନାରେ ଏପଟେ ବସିଥିବା ସମସ୍ତ ଗୁରୁଜନ ଯୋଉମାନେ ମୋ ଠାରୁ ବୟସରେ ବଡ, ଭାଇ ଭାଉଜ ଦାଦା ଖୁଡି ବଡବାପା ବଡମା ଜେଜେ ଜେଜେମା ମଉସା ମାଉସୀ ଅଜା ଆଈ ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଆଜି ଏଇଠି ମଞ୍ଚ ଉପରେ ସେମିତି ଗୋଟେ ପ୍ରଣାମ କରୁଛି ଆପଣମାନଙ୍କୁ। ଇଚ୍ଛା ହଉଛି ଉଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ, ହବ କି ମତେ କହୁନାହାନ୍ତି? ମୋ ରାଣ, ମୋର ଇଚ୍ଛା ରାଣ, ମୋର ଇଚ୍ଛା ଉଲେଇକି ଜୁହାର ହେବି ଜଣ ଜଣକା, ଟାଇମ ହବନି। ମୁଁ କହିବି ଭାଇ ଗୋଡ ଦେଖାଅ, ଭାଉଜ ଫଡିଆ କାଇଁ, ଇଏ ସାରା ଟାଇମ ଦେଲାନି। ସେଇଥିପାଇଁ ଏଇଠୁ ଗୋଟେ ଦେଇଦେଲି, ଭାଗ ବାଣ୍ଟ କରିକି ନେଇଯିବେ। ଯେତିକି ଟୋକା ଅଛନ୍ତି ଗମେଇ ଘାଟର ସବୁ ହାତ ଟେକନ୍ତୁ। ବାପା, ଏଗୁଡ଼ା ହାତ ମତେ ଭାତ ଭଳିଆ ଦେଖାଗଲା। ହାତ ଚାରିଟା ପାଞ୍ଚଟା ନା, ଏତେ ହାତ ଉଠିବ ମାନେ ଭାତ ଭଳିଆ ଦେଖାଯିବ ନୁହଁ ତ? ଯେତିକି ଟୋକା ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ଗୋଟେ କଥା କହିବି, ଆଜିକା ଦିନରେ ଓଡ଼ିଶାରେ ବୁଢା ନାହାନ୍ତି, ଦେଖିଛନ୍ତି ତ? ଏ ସବୁ ଟୋକା ଆମ ଭାଇ ରାଣ। 60-65 ବର୍ଷର ବୁଢାଙ୍କୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ବୋଲି ଡାକିବ, ମାରି ଗାଲ ଫୁଲେଇ ଦେବେ। କହିବେ ବୁଢା କିଏ ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା ବେ? ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି, କହିଲା ବୁଢା ବଚେଇବି ଜାଣିଛୁ। ସତ ନା ମିଛ? ବୁଢା କୋଉ ବୁଢା? ଯୋଉଗୁଡାକର କୁଟା ପଚିଗଲାଣି। ଏଇ ଯୋଉ ଧଳା ଚୁଟି ଯେତିକି ସିଏ ହଉଛନ୍ତି ବୁଢା, ଯେତିକି କଳା ଚୁଟି ସବୁ ମୋ ଟୋକା, ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀ ଯେତିକି ଅଛ, ଯଦି ତମର ହାତ ଅଛି ଟିକେ ହାତ ହଲେଇ ଦିଅ ପ୍ଲିଜ ଭଉଣୀ ମାନେ। ୟେସ୍ ୟେସ୍, ଲୋ ବାପା ଅଛି ରେ। ଆଉ ଅଳ୍ପ ଭଉଣୀ ଅଛନ୍ତି କିନ୍ତୁ ପାୱାରଫୁଲ ଅଛନ୍ତି। ହାତ ଟେକିଦେଲେ ଜଣକା ଦି ଦିଟା ଲେଖା ହାତ ଟେକିଦେଲେ ବେଶିକା ଦେଖା ହବ ବୋଲି। ଯାହା ବି ହଉ, ମୋ ଭଉଣୀ ମାନଙ୍କ ପାଇଁ ଗୋଟେ ତାଳି ମାରନ୍ତୁ ସମସ୍ତେ ଆଗେ। ତାଳି ଫାଳି ମାରି ଗୋଟେ ଗରମ ହେଇଯିବ ନା ଆଉ। ମୁଁ ଗୋଟେ ଅଛି, ମୁଁ ଏଠି ଷ୍ଟେଜରେ ଗଜ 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 ଗଜ, ଆପଣ ଏମିତି ଜ୍ୟାକେଟ ଖୋଲିକି ରଖନ୍ତୁ, ଗୋଟେ ଭଲ ଲାଗୁନା ଆଉ ଗୋଟେ ମଜା ଥଟ୍ଟା କରିବା ନା ଆଉ। ମୁଁ ଆସିଛି ମାନେ ଜାଣିଥାନ୍ତୁ, ମୁଁ ଆପଣ ଖୁସି ନହେଲା ଯାଏ ମୁଁ ଷ୍ଟେଜରୁ ଓହ୍ଲେଇବି ନାହିଁ, ଜାଣିଛନ୍ତି ତ? ସେ ନାଚ ଯାଉ, ନାଚ ହଉ ନ ହଉ, ମୋର ଭାସିଗଲା ଢୋ ଏବଂ 2010 ମସିହା ପରେ ଯୋଉ ଛୁଆ ଜନ୍ମ ହେଇଛନ୍ତି ସେଗୁଡାକୁ ମୋ ତରଫରୁ ଅପର୍ଯ୍ୟାପ୍ତ ସ୍ନେହ। ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ ଦେଇଦେବେ, ଏତେ ପଇସା ମୋ ପାଖରେ ହବ ନାହିଁ। ମାନେ ମୟୂରଭଞ୍ଜ ମାଟିରେ ମୁଁ ଠିଆ ହେଇଛି ମାନେ ମୟୂରଭଞ୍ଜିଆ ମୁଁ।